ପ୍ରାର୍ଥନା କରିଦେବା। ଆସ ଆସ।
ସୁଟିଂ କରୁଛି, ଭଲ ଏଣ୍ଟ୍ରି କରିଦେବେ।
ଆମେ ନୀରବ। ହ୍ୟାଲୋ, ହ୍ୟାଲୋ, ଦୟାକରି ଆମେ ସମସ୍ତେ ସୁସ୍ଥିର ହେବା। ହ୍ୟାଲୋ।
ମାଉସୀ ଟିକେ ପାଖକୁ ନାନୀ, ମାଉସୀ ଟିକେ ପାଖକୁ ପାଖକୁ ନାଇଁ ବୋଲଛି, ମାଉସୀ ପାଖକୁ।
ଆଜିର ଏହି ନବବିବାହିତା ଉତ୍ସବରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆସନ୍ତୁ, ଆମେ ଆଜିର ଏହି ନବଦମ୍ପତି ବରକନ୍ୟା ନିମନ୍ତେ ଧନ୍ୟବାଦାର୍ପକ ଉପାସନା କରିବା।
ଅଜରକୁ ଡାକିଦେବା। ଅଜରକୁ, ଅଜର ଅଛି କି?
ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ, ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଦେବାକୁ ପ୍ରଭୁ ଚରଣେ ତୁମ, ଦେବାକୁ ପ୍ରଭୁ ଚରଣେ ତୁମ, ନାହିଁ କିଛି ପ୍ରତିଦାନ ମୋର, ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ହାଲେଲୁୟା। ଆସନ୍ତୁ, ଆମେ ପବିତ୍ର ଧର୍ମଶାସ୍ତ୍ରରୁ ଅଧ୍ୟୟନ କରିବା ଗୀତ ସଂହିତା 128 ପର୍ବ 1 ପଦରୁ 6 ପଦର ଶେଷ ପର୍ଯ୍ୟନ୍ତ। ଆମ ମହିଳା ସମିତିର ସମ୍ପାଦିକା ପାଣି ମହାଶୟା ଅଧ୍ୟୟନ କରିବେ।
ଆସନ୍ତୁ, ଆମେ ଅଧ୍ୟୟନ କରିବା ଗୀତ ସଂହିତା 128 ପର୍ବର ଆରମ୍ଭରୁ ଶେଷ ପଦ ଯାଏ। ଏଥିରେ ଏହି ପ୍ରକାର ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ, କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ।
ଆମେ ଆଉ ଗୋଟେ ପଦ ଅଧ୍ୟୟନ କରିବା, ଗୀତ ସଂହିତା 45 ପର୍ବର 10, 11 ପଦ। ଆମ ମହିଳା ସମିତିର କୋଷାଧ୍ୟକ୍ଷ ଭଉଣୀ ଅଧ୍ୟୟନ କରିବେ।
ମୋ କର୍ଣ୍ଣେ ଶୁଣ, ବିବେଚନା କର ଓ ଆପଣା କର୍ଣ୍ଣ ଡେର। ତୁମ୍ଭେ ତୁମ୍ଭ ନିଜ ଲୋକଙ୍କୁ ଓ ପିତୃଗୃହକୁ ପାସୋର ନାହିଁ। ତହିଁରେ ରାଜା ତୁମ୍ଭ ସୌନ୍ଦର୍ଯ୍ୟ ବାଞ୍ଛା କରିବେ, କାରଣ ସେ ତୁମ୍ଭର ପ୍ରଭୁ, ତୁମ୍ଭେ ତାହାଙ୍କୁ ପ୍ରମାଣ କରିବ।
ଆସନ୍ତୁ, ଆମେ ଆଜିର ଏହି ନବଦମ୍ପତି ବର କନ୍ୟାଙ୍କ ନିମନ୍ତେ ଧନ୍ୟବାଦାତ୍ମକ ପ୍ରାର୍ଥନା ଉତ୍ସର୍ଗ କରିବା। ଆମ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ଡିକନ କାନାଇ ମହାଶୟ ପ୍ରାର୍ଥନା ଉତ୍ସର୍ଗ କରିବେ। ପୁଣି ଶେଷରେ ଆମ ସ୍ୱର୍ଗୀୟ ପ୍ରାର୍ଥନା କରି ସଭା ସାଙ୍ଗ କରିବେ ଆମ ବଡ଼ପଦାର ଆମର ପାଳକ ପରିଛା ମହାଶୟ। ଶେଷ ଆଶୀର୍ବାଦ ଓ ସଭା ସାଙ୍ଗ କରିବେ। ଧନ୍ୟବାଦ।
ମଧ୍ୟ ସଫଳ ହେବା ପାଇଁ ପ୍ରଭୁ ଆମେ ତୁମ ଚରଣ ତଳେ ପ୍ରାର୍ଥନା କରିଥିଲୁ। ପ୍ରଭୁ, ଅନୁଗ୍ରହ ମଧ୍ୟରେ ଆଜିର ଏହି ଦିନଟିକୁ ପ୍ରଭୁ ଆମମାନଙ୍କୁ ଦେଖିବା ପାଇଁ ଦେଲ। ମନୁ
ସ୍ୱର୍ଗସ୍ଥ ପ୍ରାର୍ଥନା କରିବା। ସମସ୍ତେ ମିଶି ଆସନ୍ତୁ ସମୟରେ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ରାଜ୍ୟ ଆସୁ,
ମାନ୍ୟ ହେଉ, ତୁମ୍ଭର ଯେପରି ସ୍ୱର୍ଗରେ ତୁମର ଇଚ୍ଛା ସଫଳ ହେଉ।
ପୃଥିବୀରେ ଆଜି ଆମମାନଙ୍କୁ ପ୍ରତିଦିନ ଆହାର ଦିଅ। ଆମେ ଯେମିତି ନିଜ ନିଜ ଅପରାଧ କ୍ଷମା କରିଅଛୁ, ତେମନ ତମ ସକଳ ଅପରାଧ କ୍ଷମା କର। ପରୀକ୍ଷାରେ ପକାଅ ନାହିଁ, ମାତ୍ର
ବାସ୍, ଇଆଡ଼େ ଦେଖ ମା।
ଏପଟେ ଦେଖ, କ୍ୟାମେରା ପଟେ ଦେଖ ତ। ଏ ଭାଇନା, ଭାଇନା, ଓକେ।
ସେ ଝିଅ ନାଇଁ, ରାଇଟ୍ ସାଇଡ୍ ରଖ, ରାଇଟ୍ ସାଇଡ୍। ହଁ, ବାସ୍। ଝିଅ, ପାଣି ପକେଇଲା ବେଳକୁ ଏପଟେ ଟିକେ ଅନା। ଏପଟେ ଦେଖ, ଦି ତିନି ଜଣ ଯାକ। ଝିଅ, ଏପଟେ ଟିକେ ଅନେଇଲେ। ରାଇଟ୍। ଝିଅ, ଟିକେ ଆଉ ଟିକେ ଘୁଞ୍ଚ ତ ସେପଟେ, ଆଉ ଟିକେ ଯା। ହଁ, ପାଦ ଦେଖା। ହଁ, ଏପଟେ ଦେଖ, ଏପଟେ ଦେଖ। ତମେ ଦିଟା ଗୋଡ଼ ରଖି।
ବାବୁ, ତୁମେ ଟିକେ ପଛକୁ ହୁଅ ତ ପ୍ଲିଜ୍।
ହେଲା, ହଁ, ସାଡ଼କୁ ଯା ଟିକେ, ଘୁଞ୍ଚ ସେପଟେ ଯା। ହଁ, ବାସ୍।
ନାଇସ୍।
ପାଇଦିଅ, ବାସ୍।
ଇଆଡ଼େ ଦେଖ ଭାଇ।
ଓକେ। ହଁ, ମୁହଁ ଟିକେ ଦେଖ, ଏପଟେ ଦେଖ। ଓକେ। ଚାଲିଗଲା।
ଜୋସ୍ कैसा पसंद? किसका ସେମିତି ରିଲାକ୍ସ।
ଏପଟେ ଦେଖ ଝିଅ, ବଢ଼େଇକି ସେମିତି ହାତ ଦେଖ, ଏପଟେ ଦେଖ। ଓକେ।
ହେଲା। 4, 9, 10, 15, 20, 25, 3000, 3000, 3000।
ଏଇ ସୁଯୋଗରେ ସୁଯୋଗ ବୋଲେ ତ ମାଗିଦେବା କଥା।
ପଇସା ବସୁଲ।
ସେ ପର୍ସ ଖାଲି ଥିଲା।
ବାପା। ହାଲେଲୁୟା।
ଏବେ ସେ ପଇସା କନ୍ୟା ଦେବ ନା ଆମର ଦେବ?
ପିଲାମାନେ କନ୍ୟା ପଇସା
କନ୍ୟା ସିନା ଦେବାର ଅଛି।